ଦୃଶ୍ୟ ଭିତରେ ଅଦୃଶ୍ୟର ସମ୍ଭାବନା। ବିୟୁଟି ଆଣ୍ଡ the ବିଷ୍ଟ, ସୁନ୍ଦରୀ ଏବଂ ଜାନୁଆର। ଲେଖକ ମନୋଜ ଦାସ। ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇ ଯେଉଁ ପରୀ କାହାଣୀଟି ପୃଥିବୀର ଅଧିକାଂଶ ଲବ୍ଧ ପ୍ରତିଷ୍ଠ ଭାଷାରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ ହୋଇଛି, ତାହାର ମର୍ମ ଏହିପରି। ଜଣେ ରାଜକନ୍ୟାଙ୍କୁ ବଡ଼ ଅଖାଡ଼ୁଆ ପରିସ୍ଥିତିରେ ପଡ଼ିବାକୁ ପଡ଼ିଲା। ତାଙ୍କ ପୂଜନୀୟ ପିତାଙ୍କ ପ୍ରାଣରକ୍ଷା କରିବାକୁ ହେଲେ ତାଙ୍କୁ ଏମିତି ଗୋଟାଏ ମଣିଷକୁ ସ୍ୱାମୀ ରୂପେ ବରଣ କରିବାକୁ ହେବ, ଯାହା ଆଡ଼େ ଅନାଇଲେ ରାକ୍ଷସୀଟିଏ ମଧ୍ୟ ଛାନିଆ ହୋଇଯିବ। ଏଡ଼େ ଭୟଙ୍କର ଏବଂ କୁତ୍ସିତ ସେ ବରପାତ୍ର। କିନ୍ତୁ ସେ ରାଜକନ୍ୟାଙ୍କୁ ଧନ୍ୟ ଧନ୍ୟ କହିବାକୁ ହେବ। ପିତାଙ୍କ ପ୍ରାଣରକ୍ଷା ଭଳି ପବିତ୍ର କର୍ତ୍ତବ୍ୟ ତୁଲାଇବା ନିମନ୍ତେ ସେ ସେଭଳି ବିବାହ ବନ୍ଧନରେ ବନ୍ଦୀ ହେବାକୁ ସମ୍ମତି ଦେଇଦେଲେ। ବିୟୁଟି ଆଣ୍ଡ the ବିଷ୍ଟ, ସୁନ୍ଦରୀ ଏବଂ ଜାନୁଆର ଭିତରେ ପରିଣୟ। ଅବଶ୍ୟ ସେ ବରପାତ୍ରକୁ ଜାନୁଆର କହିବା ଠିକ୍ ହେବ ନାହିଁ, କାରଣ ଜାନୁଆରମାନେ ବି ତାକୁ ଦେଖି ଚମକି ପଡ଼ିବେ। ସେ ଯୁଗରେ ଏବଂ ସେ ମୁଲକରେ ବାଘ, ଭାଲୁ, ଭୂତପ୍ରେତଙ୍କ ସଂଖ୍ୟା ଜନସଂଖ୍ୟାଠୁ ଖୁବ୍ କମ୍ ନଥିଲା। କିନ୍ତୁ ବରପାତ୍ରଟି ସାଙ୍ଗରେ ଥିଲେ ରାଜକନ୍ୟା ନିରାପଦ, କାରଣ ବରପାତ୍ର ରୂପୀ ଦେହରକ୍ଷୀଙ୍କୁ ଅନାଇଦେଲେ ସେମାନେ ପଳାଇ ଯିବାକୁ ବାଟ ପାଇବେ ନାହିଁ। କିନ୍ତୁ କି ବିଚିତ୍ର ବିଧିର ବିଧାନ! ରାଜକନ୍ୟାଙ୍କ ପାଣିଗ୍ରହଣ କରିବା ମାତ୍ରେ ବରପାତ୍ରଙ୍କର ମନେହେଲା ତାଙ୍କ ପୋଷାକପତ୍ର ଢିଲା ହୋଇ ଆସୁଛି। ତାଙ୍କ ମୁଣ୍ଡରେ ଥିବା କଣ୍ଟା ଭଳି ମାରାତ୍ମକ କେଶରାଜି ଝାଉଁଳି ପଡ଼ି ସୁବିନ୍ୟସ୍ତ ହୋଇଯାଉଛନ୍ତି। ମୋର କ'ଣ ହେଲା? କହି ପକାଇଲେ ବରପାତ୍ର। ରାଜକନ୍ୟା ସେ ପର୍ଯ୍ୟନ୍ତ ତାଙ୍କ ଆଡ଼େ ଦ୍ୱିତୀୟ ଥର ପାଇଁ ଅନାଇ ନଥିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଲେ, କାରଣ ଯେଉଁ କଣ୍ଠସ୍ୱର ତାଙ୍କୁ ପୂର୍ବରୁ ପତ୍ନୀ ରୂପେ ସମ୍ବୋଧନ କରିଥିଲା, ତାହା ଥିଲା ଏକତ୍ର 1,000 ବେଙ୍ଗର ଘର୍ଘର ନିନାଦ ଭଳି କଷ୍ଟଶ୍ରାବ୍ୟ। କିନ୍ତୁ ବର୍ତ୍ତମାନ ଶୁଭିଲା ଯେଉଁ ସ୍ୱର, ତାହା ରୋମାଞ୍ଚକର ସଙ୍ଗୀତ ଭଳି ସୁମଧୁର। ରାଜକନ୍ୟା ବରପାତ୍ର ଆଡ଼େ ସଶଙ୍କ ଦୃଷ୍ଟିପାତ କରି କହି ପକାଇଲେ, ହେଲା କ'ଣ? ସେତେବେଳକୁ ସେ ଭୀଷଣ ଦର୍ଶନ ବରପାତ୍ର ସ୍ୱୟଂ କନ୍ଦର୍ପ ଭଳି ସୁନ୍ଦର ଯୁବା ବନିଗଲେଣି। ଅର୍ଥାତ୍ ଗୋଟାଏ ଅଭିଶାପ ଯୋଗୁଁ ତାଙ୍କର ସେ ଅବସ୍ଥା ହୋଇଥିଲା। ବାସ୍ତବରେ ସେ ଜଣେ ସୁକୁମାର ରାଜପୁତ୍ର। ରାଜକନ୍ୟାଙ୍କ ବିଶୁଦ୍ଧ ଚେତନାର ପ୍ରଭାବରେ ତାଙ୍କ ଉପରୁ ସେ ଅଭିଶାପର ପ୍ରଲେପ ତରଳି ଯାଇ ନିଶ୍ଚିହ୍ନ ହୋଇଗଲା। କୌଣସି କୌଣସି ଲୋକକଥାରେ ନାୟକ ନୁହନ୍ତି, ନାୟିକା ହିଁ ଅଭିଶାପର ଶିକାର। ସେ ଯାହା ହେଉ, ଏ ଅଭିବ୍ୟକ୍ତି ଗୋଟିକ ଆମେ ବଡ଼ ନିର୍ଦ୍ଦୟ ଭାବରେ ପ୍ରୟୋଗ କରୁ। ଯେତେବେଳେ କୌଣସି ସୁନ୍ଦରୀ ଜଣେ ବୟସ୍କ ଅଥବା ଆମ ଆଖିକୁ ଅମାନିଆ ଲାଗୁଥିବା ପୁରୁଷଙ୍କୁ ବିବାହ ହୋଇଥିବାର ଅଥବା ତାଙ୍କୁ ସାନ୍ନିଧ୍ୟ ଦେଉଥିବାର ଦେଖୁଁ, ଆମ ଭିତରର ବ୍ୟଙ୍ଗସ୍ପୃହା ଅଚାନକ ଚେଇଁ ଉଠେ। ମନସ୍ତତ୍ତ୍ୱ କହିବ, ଆମର ଏ ଆମୋଦ ପଛରେ ନିରପେକ୍ଷ ଦୃଷ୍ଟିକୋଣ ଅପେକ୍ଷା ଈର୍ଷାଭାବର ଭୂମିକା ଅଧିକ। କିନ୍ତୁ ଏ ଅଭିବ୍ୟକ୍ତିଟିର ଅନ୍ତର୍ନିହିତ ତାତ୍ପର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ବାହାରକୁ ଯାହା ଅସୁନ୍ଦର ଦେଖାଯାଏ, ତାହା ଭିତରେ ସୌନ୍ଦର୍ଯ୍ୟ ଭରପୂର ରହିଥାଇପାରେ। ଇଂରାଜୀରେ ଆଉ ଗୋଟାଏ କଥା ଅଛି, ବିୟୁଟି is skin deep. ବାହାରର ସୌନ୍ଦର୍ଯ୍ୟ ଆଜି ଅଛି, କାଲି କୌଣସି ଜରାବ୍ୟାଧୀ ବା ଦୁର୍ଘଟଣାର ଦୌରାତ୍ମ୍ୟରେ ହଜିଯାଇପାରେ। ତେଣୁ ଜଣେ ଯଦି ତଥାକଥିତ ସୌନ୍ଦର୍ଯ୍ୟର ଅଧିକାରୀ, ସେ ଗର୍ବିତ ବୋଧ କରିବା ବିଜ୍ଞତା ନୁହେଁ। ଯଦି ଜଣକ ରୂପରେ ଆମେ ତଥାକଥିତ ସୌନ୍ଦର୍ଯ୍ୟର ଅଭାବ ଦେଖୁଁ, ତେବେ ତାକୁ ବିଦ୍ରୁପ କରିବା ଆମର ମୂଢତା। ସତରେ କହିଲେ, ଯାହାର ଦୃଷ୍ଟି ଜ୍ଞାନ ସମୃଦ୍ଧ ଓ ପରିଚ୍ଛନ୍ନ, ତା ଆଖିକୁ ତୁଚ୍ଛା ସ୍ଥୂଳ ରୂପ ଯୋଗୁଁ କିଛି ହେଲେ ଅସୁନ୍ଦର ଦେଖାଯାଏ ନାହିଁ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।